ହ୍ୟାଲୋ, ହାଇ, ନମସ୍କାର। ମୁଁ ଡଲି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଗୋଟେ ଫ୍ରେଶ୍ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆଜିକାର ବ୍ଲଗ୍ ଚାଲନ୍ତୁ ଷ୍ଟାର୍ଟ କରିଦେବା। ତ ଫ୍ରେଣ୍ଡସ୍, ମୁଁ ଏବେ ରୋଷେଇ କରିବି। ତ ରୋଷେଇ କରିସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ତ ଚାଲନ୍ତୁ, ମୁଁ ଏବେ ଟିକେ ରୋଷେଇ କରିଦିଏ। ସକାଳୁ ତ ବହୁତ ସାରା କାମ ଥିଲା, ଏବେ କାମ ସରିଗଲାଣି। ଲୁଗା ଫୁଗା ବହୁତ ସଫା ହେଇଛି, ଦେଖୁଛନ୍ତି ନା, ସେଠି ଶୁଖୁଛି। ଆଜି ବର୍ଷା ଟିକେ ପାଗ ଭଲ ଅଛି ବୋଲି ବହୁତ ଲୁଗା ଥିଲା, ସଫା ଫଫା କରିଦେଲି। ସଫା ହେଇକି ସବୁ ଶୁଖା ହେଇଛି ସେଠି। ଏଠି ବହୁତ ଲୁଗା ଦେଖୁଛନ୍ତି ନା, କେତେ ଲୁଗାପଟା ଶୁଖିଛି। ଏବେ କାମ ଆହୁରି ସବୁ ଅଛି, କାମ ଏବେ ହେବ। ତ ମୁଁ ଏବେ ରୋଷେଇ ଟିକେ କରିବି। ରୋଷେଇ କରିସାରିଲା ପରେ ରୋଷେଇ କରୁଛି। ତ ଫ୍ରେଣ୍ଡସ୍, ଏବେ ପାଖାପାଖି 10:30 କି 10ଟା ହେଲାଣି। ତ ମୁଁ ଭାତ ଏକା ରାନ୍ଧି ସାରିଲିଣି। ରାନ୍ଧିକି ଏବେ ଦେଖି ଏବେ ଚିକେନ୍ ରାନ୍ଧିବି। ତ ଚିକେନ୍ ପାଇଁ ଏବେ ଚିକେନ୍ ରାନ୍ଧିବି। ଦେଖନ୍ତୁ, ଏବେ ଚିକେନ୍ ପାଇଁ ପିଆଜ ଭାଜୁଛି। ଏଇଠି ଚିକେନ୍ ବି ମୋର ଚିକେନକୁ ମ୍ୟାରିନେଟ୍ କରି ରଖିଛି। ଏବେ ରୋଷେଇ କରୁଛି। ତ କ'ଣ କ'ଣ ସବୁ ହେଉଛି ଭିଡ଼ିଓ ସହିତ ଯୋଡ଼ିକି ରୁହନ୍ତୁ, ଦେଖନ୍ତୁ କ'ଣ କ'ଣ ସବୁ ହେଉଛି ଆଜିକା ବ୍ଲଗ୍ରେ। ତ ରୋଷେଇ ଏବେ ଚାଲିଛି। ବହୁତ ଗରମ ବି କରୁଛି। ଆହୁରି ସେପଟେ ବି ବୋଉ ହେରିକା କାମ କରୁଛନ୍ତି, ମୁଁ ଯାଇନି ସେପଟୁ। ଏପଟରେ ଘାସ ସବୁ ଉପୁଡ଼ା ହେଉଥିଲା, ଏଇଠି ଅଧା ଉପୁଡ଼ା ହେଇଛି ଏଗୁଡ଼ା। ମାନେ ଫୁଲ ଗଛ ସବୁ ଲାଗିବ। ବର୍ଷା ହେଲାଣି, ଫୁଲ ଗଛ ଲଗା ହେଇନି, ଗେଣ୍ଡୁ ଫୁଲ ଗଛ ସବୁ ଲାଗିବ। ସେଥିପାଇଁ ସବୁ ସଫାସଫି ଚାଲିଛି। ଏବେ ଦାଣ୍ଡ ପଟରେ ସଫା ଚାଲିଛି। ମୁଁ ଆପଣଙ୍କୁ ଦେଖେଇବି, ଟିକେ ୱେଟ୍ କରନ୍ତୁ, ଦେଖିବା ଆମେ ବୋଉ ହେରିକା ଯାଇ କେଉଁଠି ସଫା କରୁଛନ୍ତି। ହାଇ, ଦେଖନ୍ତୁ ରୋଷେଇ କରୁଛି। ଚୁଲିରେ ରୋଷେଇ କରିବା ବହୁତ କଷ୍ଟ, ହେଲେ ଟେଷ୍ଟ ବହୁତ ଭଲ ଲାଗେ। କିନ୍ତୁ ଗରମ ଗରମ ହେଲେ ଟିକେ କଷ୍ଟ ହୁଏ, ନହେଲେ ଏମିତିରେ ବହୁତ ଭଲ। ଯଦି ଜଳୁଥିବ ଚୁଲି ଆପଣ ବଢ଼ିଆ ସେ ରୋଷେଇ। ଚାଲନ୍ତୁ ଦେଖିବା ଆଉ ସମସ୍ତେ କ'ଣ ସବୁ କରୁଛନ୍ତି। ଚାଲନ୍ତୁ ଦେଖିବା ଆସିବା ବୋଉ ହେରିକା କେଉଁଠି ଯାଇକି ସଫାସଫି କରୁଛନ୍ତି ଗଛ ଲଗାଇବା ପାଇଁ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଇଏ ତାର ଏଇଠି ଇଏ ଗୋଟେ ମେମ୍ବର ଆମର ନା। ଦେଖନ୍ତୁ, ଇଏ ଏଇଠି ବଦମାସି କରୁଛି। ଏଇ, କ'ଣ କରୁଛୁ ଏଇଠି? ହାଁ, କ'ଣ କରୁଛୁ? ହଉ, ଠିକ୍ ଅଛି, ଚାଲୁ। ସେ ତାର ବି ସେଇଠି ବସିଛି ସେଇଠି। ଆମ ଜେମ୍ସ, ଆକୁ ତ ଜାଣିଛନ୍ତି, ଡେମୋ ଡଗି ବଦମାସି କରେ ସବୁବେଳେ। ଏବେ ଯିବା ଦେଖିବା କେଉଁଠି ଅଛନ୍ତି ବୋଉ ହେରିକା। ହେ ଦେଖନ୍ତୁ, ଆମର ଏଇଠି ସଫା ସବୁ ଚାଲିଛି। ଏଇ ଦେଖୁଛନ୍ତି ନା, ଏଗୁଡ଼ା ସବୁ ଫୁଲ ଗଛ ଲାଗିବ। ଏ ସଫା ହେଉଛି। ବୋଉ ସଫା କରି କରି ଥକି ଯାଇଛନ୍ତି, ବସିକି କଥା କହୁଛନ୍ତି। ଏଠି କୁଦପା ତାଙ୍କର ସଫା କରୁଛନ୍ତି। ହଉ, କର କର, ସଫା କର। ଆମର ଫୁଲ ଗଛ ସବୁ ଲାଗିବ ଏଗୁଡ଼ାର। ଏ ସଫା ଚାଲିଛି ସବୁ। ଆଉ ଆମର ଦିବ୍ୟ ସାର୍ ତାଙ୍କ କାମରେ ବହୁତ ବ୍ୟସ୍ତ ଅଛନ୍ତି। ତ ଅଫିସ୍ କାମ ସବୁ ଚାଲିଛି, ସେଥିପାଇଁ ରୁମ୍ରେ ତାଙ୍କର କ'ଣ ଲ୍ୟାପଟପ୍ରେ କ'ଣ କାମ କରୁଛନ୍ତି। ଯିବା ତାଙ୍କ ପାଖକୁ, ଆଉ କିଛି ସମୟ ଯିବା ତାଙ୍କ ପାଖକୁ, ୱେଟ୍ କରନ୍ତୁ, ଯିବା। ବର୍ଷା ଆସିଲାଣି, ଲୁଗା ଦେଖୁଛନ୍ତି ନା, ସଫା କରି ସବୁ ଶୁଖେଇ ଦେଇ ତ ଉଠେଇବି। ବର୍ଷା ବି ଆସିଲାଣି, ଯିବା ଲୁଗା ଗୁଡ଼ା ବି ଉଠେଇଦେବା। ତ ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ, ଦେଖନ୍ତୁ ଆଜିକା ବ୍ଲଗ୍ରେ କ'ଣ ହେଉଛି। ଯିବା ଏବେ, ଲୁଗା ଏପଟେ ଅଧେ ଲୁଗା ଶୁଖୁଛି, ତାକୁ ଟିକେ ଲୁଗା ଫୁଗା ଓଲଟେଇ ଦେବା, ଟିକେ ବାଡ଼ିଆଡ଼େ ବୁଲି ଆସିବା। ଚାଲନ୍ତୁ। ଆମର କାହାର ଦୁଇଟା ଟ୍ୟୁବୱେଲ୍ ଥାଏ ନା, ଆମର ଦୁଇଟା ଟ୍ୟୁବୱେଲ୍ ଦେଖନ୍ତୁ, 1 2, ପୁଣି ଟାଙ୍କି ବି। ତାମାନେ ଆମର ଲୋକ ବହୁତ କମ୍, କିନ୍ତୁ ପାଣି ଅଧିକା ଅଧିକା ଦରକାର ହେଉଛି ଆମର। ମୋତେ ଲାଗୁଛି ଆଉ 2 ଦିନ ପରେ ଆଉ ଦୁଇଟା ଟ୍ୟୁବୱେଲ୍ ବି ଆମେ ଖୋଲିଦେବା, 4 ଜଣଙ୍କର 4ଟା ଟ୍ୟୁବୱେଲ୍ ହେଇଯିବ। ଦେଖୁଛ ନା ଆପଣ, ଆଉ ସେଦିନ ଦେଖିଥିଲେ ସେପଟରେ ଶାଗ, ଏଇଟା ଆମ ବାଡ଼ି ଦେଖନ୍ତୁ। ଏଠି ବି 3ଟା ନଡ଼ିଆ ଗଛ ଅଛି। ଯାଉଛି ଦେଖିବା ଲୁଗା ସବୁ ଶୁଖିଲାଣି ନା ନାହିଁ। ଓଦା ତ ସବୁ ଓଦା ଅଛି। ଆଜି ଖରାଟା ଭଲସେ ଟିକେ ହଉ, ହେଲେ ସବୁ ଲୁଗା ଶୁଖିଯିବ, ତାପରେ ବର୍ଷା ହେବ। ବର୍ଷା ବି ହେବା ନିହାତି ଦରକାର, ଚାଷ ପାଇଁ ତ ବର୍ଷାଟା ନିହାତି ଦରକାର। ଆମ ପେଡ଼ା ଗଛ ଦେଖିଲେ ମୁଁ, ଦେଖନ୍ତୁ ଏଇଠି ସପୁରୀ ଗଛ ଲଗେଇଥିଲି, ହେଇଗଲାଣି ସପୁରୀ ଗଛ। ଆଉ ସେଠି ତ ବାଡ଼ିରେ ତ ଚାଷ କରିଛି ଜାଣିଛନ୍ତି, ସେଠି କ'ଣ କ'ଣ ସବୁ ଗଛ ହେଇ ଦେଖୁଛନ୍ତି ନା। ଯିବା ଦେଖିତେ।
ଚାଲନ୍ତୁ ଯିବା। ସେଠି ତରକାରୀ ବସି ଆସିଛି, ଯଦି ପୋଡ଼ିଗଲା। ହଉ, ଟିକେ ଦେଖିକି ପଳେଇବା ବୁଲିକି ସାଙ୍ଗେ ସାଙ୍ଗେ। ବାପରେ, ଗଛ ବି ସବୁ ବଢ଼ିଲାଣି, ସେଠି ଗଛ ବଢ଼ିଲାଣି, ଭେଣ୍ଡି ଗଛ ଦେଖୁଛନ୍ତି ନା, ସବୁ ଜିନିଷ ଗଛ ସବୁ ବଢ଼ିଲାଣି। ଏବେ ଯିବାନି, ଏବେ ପରେ ଆସିବା ବୁଲିବା ପାଇଁ। ଏବେ ଚାଲନ୍ତୁ ଯିବା। ବାପରେ, ଏଠି କାହା ଛେଳି ଆସିକି ଚଲେନି। ହଉ ଚରନ୍ତୁ, ଘାସ ହେଇଛି ଖାଇବେ। ଆଉ ଚାଲନ୍ତୁ ଏବେ ଯିବା, ଦେଖିବା ଚିକେନ୍ କ'ଣ ହେଲାଣି। ଆମ ଲେମ୍ବୁ ଗଛ ଲେମ୍ବୁ ଧରିଛି ଦେଖନ୍ତୁ। ଏଠି ବହୁତ ଲେମ୍ବୁ ଧରେ, ଏଟାର କମ୍ ଲେମ୍ବୁ ଧରିଛି, ବେଶୀ ଧରିନି, ଯାହା ଧରିଛି। ଆଉ ଏଠି ଚିକେନ୍ ତାର ନା ଲାଗିନାହିଁ, ସାଙ୍ଗେ ସାଙ୍ଗେ ଇଏ କରି ଯାଇଥିଲି ନା। କମେଣ୍ଟରେ କହିବେ ମୋ ଚିକେନ୍ କେମିତି ଦେଖାଯାଉଛି, ଭଲ ହେଇଛି ନା? ଚିକେନ୍ କଷା ଚାଲିଛି ତାର, ହଉଥାଉ। କାହିଁକିନା ଚିକେନ୍ଟା ଟିକେ ଭଲସେ ନ ସିଝିଲେ ବୋଉ ଖାଇପାରନ୍ତିନି ତ, ସେଥିପାଇଁ ମୋତେ ଟିକେ ଅଧିକ ସମୟ ସିଝେଇବା ପାଇଁ ପଡ଼େ। ଓହ, ବହୁତ ଗରମ କରୁଛି, ବହୁତ। କେବେ ଯିବ ଏ ଗରମ? ଆଷାଢ଼ ଯାଇ ଶ୍ରାବଣ ହେଲା, କିନ୍ତୁ ବର୍ଷାର ଦେଖା ମିଳିଲାନି। ଭଗବାନ, ସବୁଆଡ଼େ ବର୍ଷା ହେଉଛି, ଏଇଠି କାହିଁକି କେଜାଣି ବେଶୀ ବର୍ଷା ହେଉନି। ଯଦି ବି ବର୍ଷା ହେବ ଟିକେ ଟିକେ ଝିପ୍ ଝିପ୍ କରି ପଳଉଛି। High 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 high, ଏ ସେପଟେ ନଚରି ଏସବୁ ଏପଟେ ପଳେଇ ଆଇଲେ। ହଉ ଚର ଚର, ତମ ପାଇଁ ତ ଆମ ବାଡ଼ି ଅଛି, ଆଉ ମାଡ଼ି ଚାଲ। ଆପଣମାନେ ଭାବୁଥିବେ ସମସ୍ତେ ବ୍ଲଗ୍ରେ କାହିଁକି ଦୁଇ ଚାରିଟା ବ୍ଲଗ୍ ହେଲାଣି, ମ୍ୟାକ୍ସିମମ୍ ଭିଡ଼ିଓରେ କାହିଁକି ଦିବ୍ୟ ସାର୍ ବି ଆସୁନାହାନ୍ତି, ଆପଣଙ୍କ ମନରେ ଉଙ୍କି ମାରୁଛି ନା? ତ ଏବେ ଟିକେ ଦିବ୍ୟ ସାର୍ ବହୁତ କାମ ତାଙ୍କର ଅଛି, ଅଫିସ୍ କାମ, ତାଙ୍କ ଟେକ୍ନିକାଲ୍ ଚ୍ୟାନେଲ୍ରେ ବି କାମ ହେଉଛି, ତ ସେଇଥିପାଇଁ ସେ ଟିକେ ବ୍ୟସ୍ତ ଅଛନ୍ତି, ସେଥିପାଇଁ ମୋ ସହିତ ଏତେ ଭିଡ଼ିଓ ବନେଇ ପାରନ୍ତି। ଆମେ ଭିଡ଼ିଓ ବି ବନେଇବୁ ଆଗକୁ, ତାଙ୍କ ଟିକେ କାମ ଫାଙ୍କା ହେଇଗଲେ ଆମେ ପୁରା ବିନ୍ଦାସ ମିଶିକି ଦୁଇ ଜଣ ଭଲସେ ପୁରା ଭିଡ଼ିଓ ବନେଇବୁ, ଆପଣମାନେ ଦେଖିବେ। ଆଜି ବି ଭିଡ଼ିଓରେ ଆପଣମାନେ ଅପେକ୍ଷା କରନ୍ତୁ, ଦିବ୍ୟ ସାର୍ ଆସୁଛନ୍ତି, ୱେଟ୍। ଗୋଟେ କାମ କରିବା, ଚାଲନ୍ତୁ ଚାଲନ୍ତୁ ଦିବ୍ୟ ସାର୍ଙ୍କୁ ଡାକିବା ଆଉ ଚିକେନ୍ କଷା ଟିକେ ଦେବା ତାଙ୍କୁ ଖାଇବା ପାଇଁ, ହେଲାଣି କି ନାହିଁ ସେ ଦେଖିବେ। ଚାଲନ୍ତୁ ଯିବା ଦିବ୍ୟ ସାର୍ ଦେଖିବାକୁ କେତେ କାମ କରୁଛନ୍ତି, ତାଙ୍କୁ ଡାକିବା। ଚାଲନ୍ତୁ ଚାଲନ୍ତୁ ଦେଖିବା ଦିବ୍ୟ ସାର୍ କେତେ କାମରେ ବ୍ୟସ୍ତ ଅଛନ୍ତି। କାମ ଚାଲିଛି ନା? ହଁ, ଓଇ କାମ କରୁଛ? ଏତେ ବିଜି ନା? ଖାଇ ଦେଇଛ ନା ସବୁ? ଆହୁରି ରଖୁଛ? ଟିକେ ଚାଲନି, ଚାଲ। ହୋଇ ଚାଲ, ଟିକେ ଖାଇବ, ଚିକେନ୍ ଖାଇ ଟେଷ୍ଟ କରିବ, ଦେଖିବ ହେଲାଣି କି ନାହିଁ। ଚାଲ। ତ ଫାଇନାଲି ଦିବ୍ୟ ସାର୍ଙ୍କୁ ଆପଣ ଦେଖିଦେବେ, ଦେଖନ୍ତୁ ତାଙ୍କୁ ଡାକିକି ଆସିଲେ, ଆସିଛନ୍ତି। ତ ତାଙ୍କୁ ଦେବା ଚିକେନ୍ କଷା ଟିକେ ଟେଷ୍ଟ କରିବା ପାଇଁ ଦେବା। ଟେଷ୍ଟ କରିବା ମାନେ ହେଲାଣି କି ନାହିଁ ଦେବା। ନିଅ। ସିଝିଲାଣି ନା? ସିଝିଗଲାଣି। ଲୁଣ ଆଜ୍ଞା ଠିକ୍ ହେଇଛି ନା? ଭଲ ଲାଗୁଛି ନା? ସବୁ ହୁଁ। ବାପରେ, ହଉ ହଉ ଖାଅ।
ତ ଆପଣମାନେ ଦେଖିପାରୁଥିବେ ଡଲି ତାଙ୍କର ଚିକେନ୍ ବନେଇଛନ୍ତି, ମୋତେ ଡାକିଛନ୍ତି। ଡଲି ତ ଆଜିକାଲି ଗୋଟେ ମସ୍ତ ମସ୍ତ ପ୍ରକାର ବ୍ଲଗ୍ ବନେଇକି ଚିକେନ୍ ବନେଇକି ସେ ଆମକୁ ଡାକୁଛନ୍ତି। ଆମେ ବହୁତ ଏମିତି ଖୁସି ଅଛେ। ହଉ, ଆମେ ସେଇ ଖୁସିରେ ଆମେ ଟିକେ 2 ପିସ୍ ଚିକେନ୍ ଖାଇଦେବା। ଆଉ ଆମର ବି ଦେଖିପାରୁଥିବେ ଡେମୋଡଗ୍ ଆଉ କିଏ ଇଏ ଆକୁ ଜାଣିଥିବେ ଜେମ୍ସ, ଏଇ ଯେଉଁ ପୁରା ମିଆଁ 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 ହେଉଛନ୍ତି। ଆଉ ମୁଁ ବି ମିଆଁ ମିଆଁ ହେଇପାରୁନି, ମୁଁ ଖାଲି ଖାଇବି ଖାଇବି ଖାଲି ହେଉଛି। ଆଉ କୁନ୍ତ ବାବୁ ପୁରା ଦେଖନ୍ତୁ, ପୁରା ମୁଣ୍ଡରେ ପଗଡ଼ି ବାନ୍ଧିକି ପଞ୍ଜାବୀ ଲୁକ୍ସରେ ଆସିଛନ୍ତି। ତ ଏଇସବୁ ଚାଲିଛି, ଆଉ ଏଇସବୁ ଚାଲିଛି। ଚାଲନ୍ତୁ ଆମେ ଚିକେନଟା ଟିକେ ଖାଇବା, ଦେଖିବା। ହଉ ଆପଣ ଦେଖନ୍ତୁ, ଆପଣ ଦେଖନ୍ତୁ ଜେମ୍ସ ଆଉ ଡେମୋଡଗ କେରମ ଖାଇବେ। ଦେଖିଲେ ନା କେରମ ଖାଉଛନ୍ତି ପୁରା। ଇଏ ତ ତା ଗରମ ହେଇଛି ଖାଇପାରୁନି, ଇଏ କିନ୍ତୁ ଖାଇଲା, ତାକୁ ଫୁଙ୍କିକି ଦେଲି।
ଦେଖନ୍ତୁ ଚିକେନ୍ ଫୁଙ୍କୁଛି ନା, ଦେଖିନା। ଖାଇତେ ଦଉନି, ଖାଇତେ ଦଉନି, ଦେଖିଲେ ନା, ଖାଇତେ ଦଉନି ପୁରା। ଖାଇଲେ, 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 ଖାଇଲେ। ଦେଖିପାରୁଥିବେ, ଦୁଇ ଜଣ ପୁରା ଆମର ଜେମ୍ସ ଆଉ ଡେମୋଡକ୍ ପୁରା ଲଢ଼େଇ ଲାଗୁଛନ୍ତି ଚିକେନ୍ ଖାଇବେ ବୋଲି। ଆଉ ମୁଁ ବି ତା ଭିତରେ ଲଢ଼େଇ ଲାଗୁଛି। ହଉ ଚାଲନ୍ତୁ, ଆଉ କ'ଣ କରିବା, ଟିକେ ଖାଇବା।
ଫାଇନାଲି ରୋଷେଇ ସବୁ ସରିଗଲା। ଏବେ ଚିକେନ୍ ବି ହେଇସାରିଲାଣି, ଭାତ ବି ତ ହେଇସାରିଥିଲା, ଏବେ ପାମ୍ପଡ଼ ବି ଛଣା ସରିଲା। ତ ପାମ୍ପଡ଼ ବି ଛାଣି ସାରିଲି, ଏବେ ଖାଇବା। ବାପା ବି ଗାଧେଇ ସାରିଲେଣି। ଆଉ ସକାଳୁ ଏଠି ଶାଗ ଟିକେ ଖଟି ରଖିଦେଇଥିଲି, ତ ଏବେ ଖାଇବା। ବୋଉ, ଆମ୍ବଟା ଟିକେ ଖୋଲିଦେବା ଫ୍ରିଜ୍ରୁ। ଆମ୍ବଟା ଖୋଲିଦିଏ। ତ ଫାଇନାଲି ବାପା ବୋଉକୁ ବି ଖାଇତେ ଦେଇ ସାରିଲିଣି। ଆଉ ଆମେ ଖାଇବା, ଆମେ କିଛି ସମୟ ପରେ ଖାଇବା। ବାପା ବୋଉ ଖାଇସାରନ୍ତୁ, ଆମେ ଆଉ କିଛି ସମୟ ପରେ ଖାଇବା। ଆଉ ଟିକେ କ'ଣ କାମ ଅଛି ଟିକେ ଦେଖିବା, କରିଦେବା। ବାବୁ ବାପା ବୋଉ ତାଙ୍କର ଖାଉଛନ୍ତି। ବର୍ଷା ବହୁତ ଜୋରସେ ଆସିଥିଲା, କୁଆଡ଼େ ଗଲା କେଜାଣି? ପୁଣି ଯୋଉ ଖରାକୁ ସେଇ ଖରା। ହେ ଭଗବାନ, ବର୍ଷା ଟିକେ ହଉ। ପୁଣି କେତେ ଜୋର ଖରା ହେଇଗଲା। କ'ଣ କରିବା, ବର୍ଷା ତ ହଉନି। ତ ଏବେ ଆମେମାନେ ଖାଇବା ପାଇଁ ବସିଛୁ। ଦେଖନ୍ତୁ, ଏଠି କୁନ୍ତଅପା ତାଙ୍କର ଖାଉଛନ୍ତି। କୁନ୍ତଅପା, ଖାଉଛ ତ? ହଉ, ଖାଅ। ହଁ, ଆମେ ବି ଖାଉଛେ। ଆମର ସାର୍ ବସିଛନ୍ତି। ସାର୍ ଟିକେ ମୋ ଉପରେ ରାଗି ହେଇଛନ୍ତି। ହଇ, ରାଗିଛ ନା?
ଗରମ ଭାତ।
ଖାଏ ଆଜି ଗୋଟେ ଦିନ ପଖାଳ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଆଜି ଖାଇମି, ଆଉ ଖାଇମିନି, ଆଉ କରିମିନି। ଆଜି ଖାଇମି ଟିକେ, ଖାଇନାହିଁ 4-5 ଦିନ ହେଲାଣି, ଖାଇମି। ଆଉ ଏଇଟା ଆଉ ଦୁଇଟାକୁ ଦେଖୁନୁ କେରେ ହଉଛନ୍ତି, ଅନେଇଛନ୍ତି ତାଙ୍କ ମୁହଁକୁ। ହଉ ଚାଲନ୍ତୁ, ଆମେ ଏବେ ପାଇଁ ସାର୍ ରାଗୁଛନ୍ତି। ମୁଁ ବହୁତ ଦିନ ପଖାଳ ଖାଇନି, ଏଠି 5-6 ଦିନ ହେଲାଣି, ଖାଇଦିଏ ଟିକେ ପଖାଳ ଖାଇଦେବି। ତାର ଖାଉଛନ୍ତି, ରାଗନି ହେଲା, ଖାଇଦେବି। ଆଉ ଆମ୍ବ ପାମ୍ପଡ଼ ଦେଇନି ନା ତୁମକୁ, ଦେବି। ଆଉ ମୁଁ ଆଜି ଟିକେ ପଖାଳ ଖାଇସାରିଲା ପରେ ଏଇଟା କ'ଣ, ଆମ ମୟୂରଭଞ୍ଜର ଫେମସ୍ ମୁଢ଼ି, ଚିକେନ୍ ମୁଢ଼ି ଟିକେ ଖାଇବି। ସେଇଥିପାଇଁ ମୁଁ ପଖାଳ ଟିକେ ଖାଉଛି, ତାପରେ ମୁଢ଼ି ଖାଇବି। ହଉ ଚାଲନ୍ତୁ ଏବେ ଖାଇବା। ମୁଢ଼ି ମୋର କେତେ ପଡ଼ିଗଲା ମା, କେତେ ମୁଢ଼ି ଆଜି ଗଲା, ମୋରି ଭୁଲ ପାଇଁ ହାତରୁ ଖସିଗଲା। ହଉ, କିସ କରିବି, ପଡ଼ିଗଲା ତ। ଆଉ ମୁଁ ଟିକେ ଖାଇଦିଏ ମୁଢ଼ି ମାଂସ ଟିକେ ଖାଇବା ଏବେ। ମୁଢ଼ି ମାଂସ ଖାଇବାର ଯେ ମଜା ଅଲଗା। ଖାଅ ଟିକେ ଭାଉ, ଖାଇବା। ଆଉ ଆମର ଇଏ ଦୁଇ ଜଣ ତାଙ୍କର ଚାଲିଛନ୍ତି, ଖାଇ ଚାଲିଛନ୍ତି। ତୁ ଖା, ମୁଢ଼ିଟା ଖାଇଦେ ଟିକେ।
ଦୁଃଖ ନାହିଁ।
ଦୁଇ ଜଣ ଖାଲି ଖାଇବେ ଚିକେନ୍, ପାଗଳ ହେଉଛନ୍ତି। ଭାତ ଦିଆହେଇଛି ଖାଉନାହାନ୍ତି, ମୁଢ଼ି ଦିଆହେଇଛି ଖାଉନାହାନ୍ତି, ଚିକେନ୍ ଖାଇଲେ ଟାକରି ଗିଳି ଦେଉଛି। ଦେଖିଲ? ଏସ୍, ହଉ ହଉ, ତମେ ଖାଇ ଚାଲ, ମୁଁ ବି ଖାଏ। ତ ଫାଇନାଲି ଖାଇବା ସରିଗଲା, ପୁରା ଲଞ୍ଚ ପୁରା କମ୍ପ୍ଲିଟ୍। ତ ହେଉଛି ଏବେ ଆହୁରି କିଛି କାମ ଟିକେ ବାକି। ବାବୁ ଆମର କେମିତି ବେଡ଼୍ କରିକି ପକେଇଛନ୍ତି ଦେଖୁଛନ୍ତି ତ? ମୋତେ ବେଡ଼୍କୁ ଏବେ ସଜାଡ଼ିବା ପାଇଁ ପଡ଼ିବ। ସଜାଡ଼ିଲା ପରେ ତାପରେ ଆଉ ଯାହା ସବୁ ହେବ। ତ ଏବେ ଟିକେ ବେଡ଼୍ଟାକୁ ସଜାଡ଼ିବେ। ସବୁବେଳେ ଏମିତି ଯାତ୍ରା କରି ପକେଇଥିବେ। ଫାଇନାଲି ତାମାନେ କ'ଣ, ଫାଇନାଲି ବିଛଣା ସଜାଡ଼ିବା ବି ସରିଗଲା। ତାପରେ ଆଉ କ'ଣ, ଏବେ କିଛି କାମ ନାହିଁ, ଟିକେ ରେଷ୍ଟ କରିବି। ବହୁତ ଗରମ କଲାଣି ମୋତେ ଲାଗୁଛି। କାହା ଗରମ ବୋଧେ କରୁନଥିବ, ମୋତେ ଖାଲି ବର୍ଷା ବି।
ଟିକେ ହଉନି, ଏତେ ଜୋର ବର୍ଷା ଉଠେଇ ଆସିଲା, ଟିକେ ବର୍ଷା ବି ହେଲାନି ଆଜି। ଦେଖିବା ଯଦି ପରେ ହବ। ହଉ, ଚାଲନ୍ତୁ, ଏବେ ମୁଁ ଟିକେ ରେଷ୍ଟ କରିବି। ରେଷ୍ଟ କରିକି ଉଠି ସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ତ ଭିଡ଼ିଓ ସହିତ ଏମିତି ଯୋଡ଼ି ରହିନ୍ତୁ, ତାପରେ ମୁଁ ରେଷ୍ଟ କରିକି ଉଠି ସାରେ ଆପଣଙ୍କ ସହିତ କଥା ହେବି। ତ ଫାଇନାଲି ମୁଁ ଟିକେ ଶୋଇପଡ଼ିଥିଲି, ନିଦ ହେଇଯାଇଥିଲା, ଶୋଇଯାଇଥିଲି। ଉଠିକି ଟିକେ କାମ ଥିଲା ସାରିକି ଆସିକି ଟିକେ ବସିଛି। ସନ୍ଧ୍ୟା ବି ହେଇଗଲାଣି। ଆମର ସାର୍ ତାଙ୍କର କିନ୍ତୁ ସିଏ ସବୁବେଳେ ପୁରା ସବୁ କାମ ଚଲେଇଛନ୍ତି। ମୁଁ ମୋର ବସିଛି ଏଠି, ଚା ଫା ଟିକେ ପିଇକି ଆସିଲି, ବସିଛି। କ'ଣ କରିବି, ଟିକେ ଯିବି। ଦେଖନ୍ତୁ, ଗୋଲାପ ଫୁଲ ଫୁଟିଛି, ମାନେ ବାଲ୍ଟିରେ ଏଗୁଡ଼ା ସବୁ ଜରିରେ ଲଗେଇଛି, ଦେଖିପାରୁଛନ୍ତି। ଏବେ ଫୁଲ ଫୁଟିବ। ଦେଖନ୍ତୁ, ମୋର ସବୁ ଗଛ ଲଗେଇଛି ଏମିତି। ଏଟା ଗୋଟେ ଗୋଲାପ ଗଛ, ଏଟା ବି ଗୋଟେ ଗୋଲାପ ଗଛ, ଏଟା ବି ଗୋଟେ ଗୋଲାପ ଗଛ, ଏଟା ଗୋଟେ କମଳା ଗଛ, ଆଉ ଏଇଟା ଗୋଟେ ଫୁଲ ଗଛ, ନାଁଟା ମୁଁ ଭୁଲି ଯାଇଛି। ଏବେ ଗୋଟେ ଫୁଲ। ଯେତିକି ଗଛରେ ଏଗୁଡ଼ାକ ଶୁଖିଯାଇଛି, ଆଉ କାଟିଦେଲେ ଗଛ ଭଲସେ ପୁରା ବଢ଼ିବ। ଆକ୍ଚୁଆଲି ଡାଳ ଆଣିକି ଲଗେଇଥିଲି। ତ ଫ୍ରେଣ୍ଡସ୍, ଆଜିକାର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଯଦି ଆମ ଭିଡ଼ିଓ ଭଲ ଲାଗେ ତାହେଲେ କ'ଣ କରିବେ?
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ, କାହିଁକି ନା ଆମର ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ପୋଷ୍ଟ ହେବ ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ତ ଆଜି ପାଇଁ ଏତିକି ରହୁଛୁ। Thank you, tata, Good night.
Bye bye, good night.